ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଗୋଟେ କଥା କହିବି, ଆମେମାନେ ଭୁଲି ଯାଉଛେ। ଆଜି ଯଦି ଆମ ପାଖରେ ଆମ ଗୋ ପୁତ୍ର ସନା ଭାଇ ଥାନ୍ତେ, ତାହେଲେ ସେ କେତେ ଖୁସି ହେଇନଥାନ୍ତେ। ଯେଉଁ ଗୋମାତାଙ୍କ ପାଇଁ ଆବାଜ ଉଠେଇ ଉଠେଇ ଅନେକ ଆନ୍ଦୋଳନ, ଅନେକ ଘାତ ପ୍ରତିଘାତକୁ ଆଡ଼େଇକି ଗୋମାତାଙ୍କ ସୁରକ୍ଷା ବିଲ୍ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନ ଭାଇଙ୍କୁ ଆମ ପାଖରୁ ଛଡ଼େଇ ନେଇଗଲେ। କିନ୍ତୁ ଉପରେ ରହିକି ସେ ଭାଇ ଆଜି ବହୁତ ଖୁସି ହେଉଥିବେ। ସିଏ କରିଥିବା ସଂଘର୍ଷ, ସିଏ କରିଥିବା ଆନ୍ଦୋଳନ ଆଜି ସତ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି, ସନା ଭାଇ ଆମ ପାଖରେ ନାହାନ୍ତି ବୋଲି କେବେ ଭାବିବନି, କାରଣ ସିଏ ଛାଡ଼ି ଯାଇଥିବା ପ୍ରତ୍ୟେକଟି ସ୍ମୃତି ଆଜି ସମସ୍ତଙ୍କ ପାଖରେ ଭରିପୂର୍ଣ୍ଣ ହେଇକି ଅଛି। ଆଉ ସିଏ ଆମମାନଙ୍କ ଭିତରେ ଗୋମାତାଙ୍କ ପ୍ରତି ଯେଉଁ ଭଲ ପାଇବା ଶିଖେଇ ଦେଇ ଯାଇଛନ୍ତି, ଆଉ ଗୋମାତାଙ୍କ ପ୍ରତି ତାଙ୍କର ଯେ କେତେ ମାତ୍ରାରେ ଭଲ ପାଇବା ଥିଲା, ତାହା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ସନା ଭାଇଙ୍କୁ ମନେ ପକେଇ ପୁଣି ଥରେ ଆମେ ଏଇ ଭିଡ଼ିଓରେ ଲେଖିବା ନିହାତି, ଜୟ ଗୋମାତା, ଜୟ ଶ୍ରୀରାମ ନିଶ୍ଚିତ ଲେଖିବା। ଆଉ ହଁ, ସନା ଭାଇଙ୍କର ସେଇ ସ୍ୱର୍ଗରେ ଥିବା ତାଙ୍କର ଅମର ଆତ୍ମାକୁ ପୁଣି ଥରେ ମନେ ପକେଇକି ଆଉ ସେଇ ସନା ଭାଇଙ୍କ ପାଇଁ କିଛି ପଦେ ଲେଖିବେ। ଆଶା କରୁଛି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ ଭାଇମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା।